ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ହେବାକୁ ଯାଉଛି, କାହିଁକିନା ଆଜି ମୁଁ ମୋର ରିଲେଟିଭ୍ ଯିଏ ମାଉସୀ, ତାଙ୍କ ଘରକୁ ଯାଉଛି। ତ ଚାଲନ୍ତୁ ଯିବା, ଆଜି କ'ଣ କ'ଣ ଦିନ ଯାକ କରୁଛି ଆପଣମାନଙ୍କୁ ଦେଖେଇ।
ଯେହେତୁ ଆମେ ସକାଳୁ ଜଲ୍ଦି ବାହାରି ଯାଇଥିଲୁ, ତ ସକାଳୁ କିଛି ଟିଫିନ୍ କରିନଥିଲୁ। ବାଟରେ ରହିକି ଟିକେ ଷ୍ଟଲ୍ରେ ଟିଫିନ୍ କରିଦେଲୁ। ତାପରେ ଆମ ଡେଷ୍ଟିନେସନ୍ ଅଭିମୁଖେ ବାହାରି ଚାଲିଲୁ। ବାଟରେ ଆମକୁ ରୁଟ୍ ଚେଞ୍ଜ କରିବାର ଥିଲା। ରୁଟ୍ ଚେଞ୍ଜ କରିକି ତାପରେ ଆମେ କିଛି ବାଟ ଗଲା ପରେ ଦେଖିଲୁ ଛତିଆ ବଟ ମନ୍ଦିରକୁ ଯିବା ପାଇଁ ତ ଟାଇମ୍ ନଥିଲା। ବାହାରେ ବାହାରେ ମୁଣ୍ଡିଆ ମାରିକି ଚାଲିଲୁ। କିଛି ବାଟ ଗଲା ପରେ ହନୁମାନ ମନ୍ଦିର ଦେଖିଲୁ। ସେଠି ରହିକି ଠାକୁରଙ୍କୁ ଟିକେ ଦର୍ଶନ କରିକି ଚନ୍ଦନ ଟିପା ଲଗେଇ ପୁଣି ଚାଲିଲୁ। ବାଟରେ ତା ବାପାଙ୍କର କିଛି ଦୋକାନରେ କାମ ପଡ଼ିଗଲା। ଦେଖୁନାହାନ୍ତି, ମୋ ପୁଅ ଏଠି ଜିଦି କରୁଛି ଚକୋଲେଟ୍ ଖାଇବ ବୋଲି। ସେ ଭାଇ ବି ସମ୍ଭାଳି ନପାରି ଦେଇଦେଲେ। ତାପରେ ମାଉସୀଙ୍କ ପାଇଁ ଆଇସ୍କ୍ରିମ୍ ପାର୍ଲରରେ ଆଇସ୍କ୍ରିମ୍ ନେବା ପାଇଁ ଗଲାବେଳକୁ ମୋର ସବସ୍କ୍ରାଇବର ଦୁଇଟା ସେ ଦେଖା ହେଇଗଲେ, ସେ ପୁଣି ଟୁଇନ୍ସ। ମୋତେ ଏତେ ଯେ ଖୁସି ଲାଗୁଥିଲା, ମୁଁ କଳ୍ପନା ବି କରିପାରିବେନି ଆପଣ, ମୋତେ କେତେ ଖୁସି ଲାଗୁଥିଲା। ତାପରେ ସବସ୍କ୍ରାଇବର ସହିତ କଥା ହେଇକି ତାଙ୍କୁ ଟାଟା କରିକି ବାଏ କରିକି ଚାଲି ଆସିଲୁ। ବାଟରେ ଆସିଲୁ, ଦେଖିଲା ବେଳକୁ ଗୋଟେ ପାର୍କ ପଡ଼ୁଛି। ହଜବେଣ୍ଡ କହିଲେ ଯିବା ପାଇଁ, ମୁଁ ମନା କଲି, କିନ୍ତୁ ହଜବେଣ୍ଡ କହିଲେ ରିଟର୍ଣ୍ଣ କଲାବେଳେ ଯିବା। ତାପରେ ମାଉସୀଙ୍କ ଘରେ ପହଞ୍ଚିଗଲୁ 2 ଘଣ୍ଟାର ପରିଶ୍ରମ ପରେ। ତାପରେ ଦେଖୁନାହାନ୍ତି, 2 ଘଣ୍ଟା ପରିଶ୍ରମ ପରେ ବାପା ପୁଅଙ୍କର ଏଇଠି କୁସ୍ତି ଲଢ଼ା ଚାଲିଛି, ମାନେ ଖେଳ ଚାଲିଛି। ତା ଭିତରେ ମୁଁ ଆପଣଙ୍କୁ ମାଉସୀଙ୍କ ଘର ଦେଖାଇ ଦେଉଛି। ଦେଖୁନାହାନ୍ତି, ଏଠି ଗୋଟେ ଛୋଟ ମନ୍ଦିର ଅଛି। ତାପରେ ମାଉସୀଙ୍କ ଘରେ ଆଜି ବହୁତ କାମ ଚାଲିଛି, କାହିଁକିନା ଆଗକୁ ତାଙ୍କର ଗୋଟେ କାର୍ଯ୍ୟ ହେବାର ଅଛି। ମୁଁ ତ ଏତେ ଗହଳିରେ ରହିପାରିବିନି, ସେଥିପାଇଁ ବହୁତ ଜଲ୍ଦି ଚାଲି ଯାଇଥିଲି। ତାପରେ ଆଉ କ'ଣ, ମାଉସୀଙ୍କୁ କହିଲି ମୋତେ ଭୋକ ଲାଗିଲାଣି। ସିଏ ବି ଆମକୁ ଅପେକ୍ଷା କରି ଖାଇନଥିଲେ, ତ ଖାଇବା ପାଇଁ ବଢ଼ା ବଢ଼ି। ସେଥିପାଇଁ ମାଉସୀ ଯାହା ବି ରୋଷେଇ ହେଇଥିଲା ଠାକୁରଙ୍କ ପାଖରେ ନେଇକି ଭୋଗ ଲଗେଇଦେଲେ। ଏଠି ଦେଖୁନାହାନ୍ତି, ଭୋଗ ଲଗେଇବା ସମୟରେ ମୋ ପୁଅ ବି ଯାଇକି ସେଇଠି ଭୋଗ ଲଗେଇବାରେ ବ୍ୟସ୍ତ। ଭୋଗ ଲଗେଇବ କ'ଣ, ସେଠି ଘଣ୍ଟି ଟେକି ଟେକି ଆଣିକି ତା ବାପାଙ୍କୁ ଦେଇଦେଲାଣି, ଟିକେ ବଜାଅ। ତା ବାପା କହିବା ସହିତ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିସାରିଲା। ଏପଟେ ଦେଖୁନାହାନ୍ତି, ମୋ ମାଉସୀଙ୍କ ମୋର ଆସିଲା ପରେ ଆପଣଙ୍କୁ ଦେଖିକି ଲାଗୁଛି କି ଆମେ ମାଉସୀ ଝିଆରୀ ବୋଲି? ନାଇଁ ନାଇଁ, ଆମେ ସତରେ ମାଉସୀ ଝିଆରୀ, କିନ୍ତୁ ଆମକୁ କେହି ବି କହନ୍ତିନି, ଆମକୁ ସମସ୍ତେ ମା ଝିଅ କହନ୍ତି। ତାପରେ ଆମେ ଖାଇସାରିଲୁ। ଖାଇବା ପିଇବା ସରିଲା ପରେ ଟିକେ ରେଷ୍ଟ ନେଲୁ। ତାପରେ ଆମେ ଚାଲିଲୁ ଆମ ଘରକୁ। ବାଟରେ ଆସିଲା ବେଳକୁ ତ ପାର୍କ ପଡ଼ିଲା। ହଜବେଣ୍ଡ ତ କହିଥିଲେ ଯିବା ପାଇଁ। ପାର୍କକୁ ଗଲୁ, ଟିକେ ବୁଲାବୁଲି କଲୁ, ତାପରେ ଟିକେ ସ୍ନାକ୍ସ ଖାଇଲୁ। ଏବେ ପାର୍କ ମଝିରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖିପାରିଲେ ତ? ତାପରେ ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ମନ୍ଦିର ଅଛି, ଯେଉଁଟାକି ଭଗ୍ନ ଅବସ୍ଥାରେ ଅଛି, ବୌଦ୍ଧ ମନ୍ଦିର। ଆପଣଙ୍କୁ ଏଠିକି ଆସିବା ପାଇଁ ବହୁତ ଭଲ ଲାଗିବ। ଆଉ ଏଠି ବି ବହୁତ ଲୋକ ବି ଆସୁଛନ୍ତି। ବହୁତ ବି ବଢ଼ିଆ ଜାଗା। ମୁଁ ଯିବା ପୂର୍ବରୁ ମୋ ହଜବେଣ୍ଡ ଆଉ ମୋ ପୁଅ ଯାଇକି ସେଠି ଖେଳକୁଦ ଆରମ୍ଭ କରିସାରିଲେଣି। ଏଠି ଦେଖୁନାହାନ୍ତି, ମୋ ପୁଅ ଏଠି ଖେଳିବାରେ ବ୍ୟସ୍ତ। ତାପରେ ଆଉ କ'ଣ, ଆମ ବୁଲାବୁଲି ସରିଲା। ଏବେ ଆମର ଘରକୁ ଯିବାର ଟାଇମ୍ ଆସିଗଲା, କିନ୍ତୁ ମୋ ପୁଅର ଦୁଷ୍ଟାମି ବନ୍ଦ ନାହିଁ। ଏଥିପାଇଁ ଆଜି ପାଇଁ ଏତିକି। ଚାଲନ୍ତୁ।
ଆମର ବୁଲାବୁଲି ସରିଲା, ଏବେ ଚାଲୁ ଆମ ଘରକୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଆମକୁ କେମିତି ଲାଗିଲା, ଆପଣ ଯଦି କେଉଁ ଏରିଆ ଦେଖୁଛନ୍ତି, କମେଣ୍ଟ ନିହାତି କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।